ଟାୱାର ଚୋରି ମାମଲାରେ ଗ୍ୟାଙ୍ଗ ଠାବ ହୋଇଛି, 7 ଜଣ ଗିରଫ ହୋଇଛନ୍ତି। କାର୍ ଓ ନଗଦ ଅର୍ଥରାଶି ଜବତ ହୋଇଛି। ଟାୱାର ଚୋରି ଗ୍ୟାଙ୍ଗକୁ ଗିରଫ କରିବାରେ ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଏହି ଗ୍ୟାଙ୍ଗର 7 ଜଣଙ୍କୁ ପୋଲିସ ଗିରଫ କରିବା ସହ ଏମାନଙ୍କ ନିକଟରୁ ଏକ କାର୍, ନଗଦ 1,10,000 ଟଙ୍କା, 3ଟି ଦାମୀ ମୋବାଇଲ ଫୋନ୍ ଓ ଟାୱାର ସାମଗ୍ରୀ ଜବତ କରିଛି। ଏହି ଗ୍ୟାଙ୍ଗ ନାଁରେ ଯାଜପୁର ସମେତ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ମାମଲା। ତେବେ ମୋବାଇଲ ଟାୱାରରୁ ଆଜନା ନାମକ ଏକ ଦାମୀ ସାମଗ୍ରୀ ଚୋରି କରି ବିଦେଶରେ ଏହି ଗ୍ୟାଙ୍ଗ ବିକ୍ରି କରୁଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଗିରଫ ଅଭିଯୁକ୍ତମାନେ ଯାଜପୁର, ଭଦ୍ରକ, ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ଏଥିରେ ଜଡ଼ିତ ଅନ୍ୟମାନଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଯାଜପୁର ରୋଡ ଏସ୍ଡିପିଓ।
ତଦନ୍ତ ସମୟରେ ଆମର ଯେଉଁ ଗ୍ୟାଙ୍ଗଟି ଏସବୁ ଜିନିଷ ଚୋରି କରିଥିଲେ, ସେ ଧରା ପଡ଼ିଲେ। ବର୍ତ୍ତମାନ ଦେଖୁଛନ୍ତି ଆପଣ, 7 ଜଣ ଆମେ ଧରିଛୁ। ତାଙ୍କଠାରୁ ସେ ଏଇ ଅପରାଧରେ ବ୍ୟବହାର କରୁଥିବା ଯେଉଁ କାର୍, ହୋଣ୍ଡା ଆମେଜ୍ କାର୍ ବାହାରେ ଅଛି ଏବଂ ଯେଉଁ ଆଜନା ଏଠି ଅଛି, 3ଟି ଆଜନା ଏବଂ ସେ ବ୍ୟବହାର କରିଥିବା ତାଙ୍କର ମୋବାଇଲ ଫୋନ୍ ଏବଂ ପ୍ରାୟ 1,10,000 ଟଙ୍କା ଯେଉଁ ସେ ବିକ୍ରି କରିଥିଲେ କି ବିକ୍ରି ପଇସା ଯେତିକି ଥିଲା, ସେଇଟା ଆମେ ତାଙ୍କୁ ଜବତ କରିଛୁ।
ନବନିର୍ମିତ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 2 ମୃତ, ଜଣେ ଗୁରୁତର। ତେବେ କୋରାପୁଟ ଜିଲ୍ଲା କୋଟପଡ଼ା ଥାନା ଚାନ୍ଦିଲି ଗାଁରେ ଅଘଟଣ ଘଟିଛି। ନୂଆ ତିଆରି ହୋଇଥିବା ପାଇଖାନା ଟାଙ୍କିରୁ ସେଣ୍ଟ୍ରିଂ ବାହାର କରିବା ପାଇଁ ଭିତରକୁ ପଶିଥିଲେ, ଆଉ ସେଠାରେ ଜଣକ ପରେ ଜଣେ ଅଣନିଶ୍ୱାସ ହୋଇ ଅଚେତ ହୋଇଯାଇଥିଲେ। ଚାନ୍ଦିଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର 2 ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତକ ହେଲେ ମଞ୍ଚାହାଣ୍ଡି ଗାଁର ଆରନ ପ୍ରତ୍ୟାଶା ଓ ଧନପୁଞ୍ଜି ଗାଁର ହେମନ୍ତ ଠାକୁର। ଗୁରୁତର ଆହତ ବ୍ୟକ୍ତି ହେଉଛନ୍ତି ଧନପୁଞ୍ଜି ଗ୍ରାମର ପଦମ ଭତ୍ରା। ତାଙ୍କୁ ଜୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।